This video is powered by Only Brands.
ମୋର ବିଜେଡ଼ିର କୌଣସି ମେମ୍ବରସିପ୍ ନାହିଁ, ପ୍ରମାଣ ଦିଅନ୍ତୁ। ଚେୟାରମ୍ୟାନ୍ ହେଇଥିଲି କିରିମିରା ବ୍ଲକ।
କଂଗ୍ରେସ ଟିକେଟ ହାତେଇବାକୁ ମିଛର ସାହାରା ନେଉଛନ୍ତି କି ବିଜେଡ଼ି ସମର୍ଥକ? କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଟିକେଟ ହାତେଇବା ପାଇଁ ମିଛର ସାହାରା ନେଉଥିବା ଅଭିଯୋଗ। କଂଗ୍ରେସ ଟିକେଟ ପାଇବା ପାଇଁ ବିଜେଡ଼ି ସମର୍ଥକ ନିଜକୁ କଂଗ୍ରେସର କାର୍ଯ୍ୟକର୍ତ୍ତା ବୋଲି କହୁଥିବା ଜନସାଧାରଣ ସାମ୍ନାକୁ ଆସିଥିବା ଅଭିଯୋଗ। କିଛିଦିନ ପୂର୍ବରୁ କିର୍ମିରା ବ୍ଲକର ପୂର୍ବ ଅଧ୍ୟକ୍ଷ ତେଜରାଜ ସାହୁ ଗଣମାଧ୍ୟମକୁ ଆସି ଦେଇଥିବା ମନ୍ତବ୍ୟ ଉପରେ ଚର୍ଚ୍ଚା ଜୋର ଧରିଲା। ତେବେ ଏହି ମନ୍ତବ୍ୟ ପରେ ଏବେ କଂଗ୍ରେସ ଗଣମାଧ୍ୟମକୁ ଆସି ତେଜରାଜ ସାହୁ ଉପରେ ବର୍ଷିଛି। ସେ ନିଜକୁ କଂଗ୍ରେସ କର୍ମୀ ବୋଲି ଟିକେଟ ହାତେଇବା ପାଇଁ ବିଜେଡି ଦଳ ସହିତ ମୋର ସମ୍ପର୍କ ନାହିଁ କହିବା ସହିତ ମୁଁ ଆରମ୍ଭରୁ କଂଗ୍ରେସ ସହିତ ଅଛି ଏବଂ ଆଗକୁ ରହିବି ବୋଲି ମିଛ କହୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। କଂଗ୍ରେସ କେବଳ ଅଭିଯୋଗ ଆଣିନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାରେ ରଖିଛି ଯେ ତେଜରାଜ ସାହୁଙ୍କ ବିଜେଡି ଦଳ ସହିତ ସମ୍ପର୍କ ରହିଛି। ସେ କେବଳ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସର ଟିକେଟ ପାଇବା ପାଇଁ ଏପରି ମିଛର ସାହାରା ନେଉଛନ୍ତି। ସ୍ୱର୍ଗତ ନବ ଦାସ 2019 ନିର୍ବାଚନ ପୂର୍ବରୁ ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ, ସେହି ସମୟରେ ତେଜରାଜ ସାହୁ ମଧ୍ୟ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହା ସହିତ ବିଧାୟିକା ଦୀପାଳି ଦାସଙ୍କ ସହିତ ଅନେକ ବିଜେଡି କାର୍ଯ୍ୟକ୍ରମରେ ଶ୍ରୀ ସାହୁ ଦେଖିବାକୁ ମିଳିଛନ୍ତି। ହେଲେ ସେ ଏବେ କେଉଁ ଆଧାରରେ କହୁଛନ୍ତି ଯେ ସେ ବିଜେଡି କାର୍ଯ୍ୟକର୍ତ୍ତା ନୁହନ୍ତି ଏବଂ ପ୍ରଥମରୁ କଂଗ୍ରେସ ଦଳରେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ବୋଲି? ଯଦି ସେ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ସେ ଦଳୀୟ କାର୍ଯ୍ୟାଳୟକୁ ଆସି କଂଗ୍ରେସ ଦଳରେ ସାମିଲ ହୁଅନ୍ତୁ। ଦଳ ତାଙ୍କୁ ସହୃଦୟ ସ୍ୱାଗତ କରିବ ବୋଲି କଂଗ୍ରେସ ନେତୃବୃନ୍ଦ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। Bureau report, viral Jharsuguda.
Biju Janata ଦଳ ଅଫିସରେ ବିଜୁ ପଟ୍ଟନାୟକକୁ ଧୂପକାଠି ଦେଖୁଛନ୍ତି ତେଜରାଜ ସାହୁ। ଏଇଟାଠୁ ଅଧିକ କ'ଣ ପ୍ରମାଣ ଦରକାର କି ସେ ବିଜେଡିରେ ଅଛନ୍ତି ବୋଲିକିରି? ଆଗେ ସେ ନିଜକୁ କ୍ଲିୟର କରନ୍ତୁ କି ସେ ବିଜେଡିରେ ଅଛନ୍ତି ନା କଂଗ୍ରେସରେ ଅଛନ୍ତି। ଲୋକଙ୍କୁ ଟିକିଟ ପାଇବା ପାଇଁ ଭୁଆଁ ବୁଲାନ୍ତୁନି। ସେ କ୍ଲିୟର ହୁଅନ୍ତୁ, ପାର୍ଟିରେ ଜଏନ୍ କରନ୍ତୁ, ପାର୍ଟି ତାଙ୍କୁ ସ୍ୱାଗତ କରିବ ଏବଂ ସମସ୍ତଙ୍କ ସହିତ ମିଶିକିରି ସେ ଇଲେକ୍ସନ ପ୍ରଚାରରେ ଲାଗନ୍ତୁ, କଂଗ୍ରେସ ପାଇଁ ଭୋଟ ମାଗନ୍ତୁ। ନାଇଁ, ସେଇଟା ପାର୍ଟି ହାଇକମାଣ୍ଡ ଉତ୍ତର ଦେବ। କିନ୍ତୁ ଆମର ଗୋଟେ ଦାବି ଅଛି, ସେ ପାର୍ଟିରେ ଜଏନ୍ କରନ୍ତୁ, ପାର୍ଟି ସହିତ ମିଶିକିରି କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଇଲେକ୍ସନରେ କାନ୍ଧରୁ କାନ୍ଧ ମିଶେଇ କଂଗ୍ରେସ ସହିତ ପ୍ରଚାର କରନ୍ତୁ। ପାର୍ଟି ନିର୍ଣ୍ଣୟ ଯାହା କରିବ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇବୁ। ନା, ସେ କଂଗ୍ରେସ ପାର୍ଟିରେ କେବେ ଭିତରିଆ କେବେ କୌଣସି କାମ ହୁଏନି। ସେ ଜିଲ୍ଲା ଅଫିସରେ ଆସନ୍ତୁ, ଜଏନ୍ କରନ୍ତୁ, ଅଫିସିଆଲି ଜଏନ୍ କରନ୍ତୁ, ଆମେ ସମସ୍ତେ ସ୍ୱାଗତ ଜଣେଇବୁ।
ସେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, କିଛି ତଥ୍ୟ ନାହିଁ ଆମ ପାଖରେ।
ଏଟା ହେଇପାରେ, ସେଟା ବି ହେଇପାରେ, କିଛି ବିଚିତ୍ର କଥା ନୁହଁ। କିନ୍ତୁ କଂଗ୍ରେସ ପାର୍ଟି ଏତେ ଶୀଘ୍ର ସେସବୁ ଗ୍ରହଣ କରିବନି। ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି ଶରତ ପଟ୍ଟନାୟକ, ସେ ସବୁ ବିଷୟ ଜାଣିଛନ୍ତି। 8 ମାସ ପୂର୍ବରୁ ଏଠି ଆସିଥିଲେ, ଏଠି ଗାଁ ଗାଁ ବୁଲିକିରି ସେ ଜାଣିଛନ୍ତି। ସେ ଜାଣିଛନ୍ତି ତେଜରାଜ ସାହୁ କିଏ। ଏତେ ଶୀଘ୍ର ପିସିସି ଲେବୁଲରେ ସେ ଭୂୟାଁ ଭୂଇଁ ପାଲେଇବେନି। ନା, ସେ କିଛି କଥା ନୁହଁ। ସେ ନିଜକୁ କଂଗ୍ରେସ କର୍ମୀ ବୋଲିକିରି କହିଲେ ଆଉ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା କି ସେ କାଲି ପର୍ଯ୍ୟନ୍ତ ବିଜେଡିରେ ଥିଲେ, ହଠାତ୍ ନିଜକୁ କଂଗ୍ରେସ କହିଲେ। ତ ସେ ନିଜକୁ ଆଗେ କଂଗ୍ରେସରେ ସାମିଲ କରନ୍ତୁ, କଂଗ୍ରେସ ପାର୍ଟି ତାଙ୍କୁ ସ୍ୱାଗତ ଜଣେଇବ। ଏ କଂଗ୍ରେସ ସେ ପାର୍ଟି ଯେଉଁଥିରେ ନବ ଦାସ ବି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ବିଜୁ ପଟ୍ଟନାୟକ ବି ନିଜର ରାଜନୈତିକ କ୍ୟାରିୟର ଏହି ପାର୍ଟିରୁ ଆରମ୍ଭ କରିଥିଲେ। କଂଗ୍ରେସ ହେଉଛି ରାଜନୈତିକ ମାନଙ୍କର ଜନ୍ମସ୍ଥଳୀ। ଏ ପାର୍ଟି ସବୁ ନେତାଙ୍କୁ ଜନ୍ମ ଦେଇଛି। ତ ସେ ସ୍ୱାଗତ ଜଣାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେ କିନ୍ତୁ ଅଫିସିଆଲି ଜଏନ୍ କରନ୍ତୁ, ଆମ ସାଙ୍ଗରେ ଆସନ୍ତୁ, କନ୍ଧରେ କନ୍ଧ ମିଶେଇକିରି ଇଲେକ୍ସନ ପ୍ରଚାରରେ ଲାଗନ୍ତୁ। କ'ଣ ମନା ଅଛି? ସେଇଟା ବି କିଛି ବିଚିତ୍ର କଥା ନୁହଁ। କିନ୍ତୁ ସେଥିପାଇଁ କଂଗ୍ରେସ ସଜାଗ ହେଇକି ରହିଛି। ଝାରସୁଗୁଡ଼ା କଂଗ୍ରେସ ପୂର୍ଣ୍ଣ ରୂପରେ ସଜାଗ ହେଇକି ବସିଛି। ଏମିତି ଲୋକ ଯଦି ଆସିବେ ତ ତାଙ୍କୁ ପାର୍ଟି ଭିତରେ ପଶିବାକୁ ଆମେ ଦେବୁନି। ପାର୍ଟି ପୁରା ଶୃଙ୍ଖଳିତ ହେଇ ମଜବୁତ ହିସାବରେ ଠିଆ ହେଇଛି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଝାରସୁଗୁଡ଼ାରେ ବିଜୟ ହେବ। ନାଇଁ, ସେମାନେ ବସିଥିଲେ ସେଥିପାଇଁ କି ସେ ନିଜକୁ କଂଗ୍ରେସ ମେମ୍ବର ବୋଲିକିରି କହିଲେ। କିନ୍ତୁ ହଠାତ୍ ସେମାନେ ସମସ୍ତେ ଆଜି ଆମମାନଙ୍କୁ ଖବର ଦେଲେ କି ସାର୍, କଂଗ୍ରେସ ମେମ୍ବର ସେ କହିଲେ, ଆମେ କୋଉଠି ଇଲେକ୍ସନରେ ତାଙ୍କୁ ଦେଖିନୁ, ତ ଆପଣ ତାକୁ କ୍ଲିୟର କରନ୍ତୁ। ସେ କ୍ଲିୟର କରିବା ପାଇଁ ହିଁ ଏଇଟା ପ୍ରେସ୍ ମିଟ୍ କରାଯାଇଛି। ସେ ଲୋକଙ୍କୁ ଭୂୟାଁ ବୁଲାଇବା ପାଇଁ ପୂର୍ଣ୍ଣ ରୂପରେ ଚେଷ୍ଟା କଲେ ଆଉ ସେ ଭୂୟାଁ ବୁଲାଇବାର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଉଛି କଂଗ୍ରେସରୁ ଟିକେଟ ପାଇବା। ନା, କଂଗ୍ରେସ ଏତେ ନିମ୍ନ ସ୍ତରରେ ଗତି କରିନି। କଂଗ୍ରେସ ରାଷ୍ଟ୍ରୀୟ ପାର୍ଟି ଅଛି। କଂଗ୍ରେସ ନିଜର ଟିକେଟ ନିଜେ ନିର୍ଣ୍ଣୟ କରିବ, କୋଉ ଶଙ୍ଖ ଭବନରେ ନା ପଦ୍ମ ଭବନରୁ ଆସିବନି।
ସେଥିପାଇଁ ଆମେ କହୁଛୁ, ଆଗେ ସେ କ୍ଲିୟର କରନ୍ତୁ ତାଙ୍କର ଷ୍ଟାଣ୍ଡ ଏବଂ କଂଗ୍ରେସ ଅଫିସରେ ଆସିକିରି ଅଫିସିଆଲି ଜଏନ୍ କରନ୍ତୁ, ତାପରେ ଆମେ ତାଙ୍କୁ ଗ୍ରହଣ କରିବୁ। ସେଥିପାଇଁ ତ ଆମେ ପ୍ରେସମିଟ୍ ରଖିଛୁ। ନିଶ୍ଚିତ ବାହାରିବୁ, ନିଶ୍ଚିତ ବାହାରିବୁ। ଆଗେ ସେ ଜଏନ୍ କରନ୍ତୁ, ଜଏନ୍ କରିଲା ପରେ ଟିକେଟ ଡିମାଣ୍ଡ କରନ୍ତୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।